ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ ଆଜି ଗୋଟେ ପିଠାର ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ସେଟା ହେଉଛି ବଉଳ ଅମାବାସ୍ୟାର କ୍ଷୀର ଗଇଁଠା ପିଠା। ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ରେସିପିଟି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଅରୁଆ ଚାଉଳକୁ ବତୁରେଇ ନେଇଥିଲି, 3-4 ଘଣ୍ଟା ଆଗରୁ ବତୁରେଇ ନେଇଥିଲି। ତାକୁ ଏବେ ଆମେ ବାଟି ନେବା। ମୁଁ କିଛି ନଡ଼ିଆ କୋରିକି ରଖିନେଇଛି। ଆଉ ଚାଉଳ ଆଉ ନଡ଼ିଆକୁ ଏକା ସାଙ୍ଗରେ ଆମେ ବାଟିଦେବା। ଚାଲନ୍ତୁ, ଚାଉଳରେ ନଡ଼ିଆ ପକାଇକି ବାଟିଲେ ପିଠାଟା ନରମ ହେବ, ବହୁତ ଟେଷ୍ଟି ବି ଲାଗିବ। ଚାଲନ୍ତୁ, ଆକୁ ପ୍ରଥମେ ବାଟି ନେବା ଆମେ ଆକୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ ବାଟି ଦେଇଛି। ଏତିକି ମୁଁ ପାଣିଆ କରି ରଖିଛି। ଦେଖନ୍ତୁ, ତାକୁ ଆମେ ଜନ୍ତିବା, ସେଥିପାଇଁ ଏଇଟା ପାଣିଆ ଟିକେ ରହିବ। ଚାଲନ୍ତୁ, ଏଥିରେ ଏବେ ଲୁଣ ପକାଇଦେବା। ଏଥିରେ ଏବେ ଲୁଣ ପକାଇଦେବା ଟିକେ। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇଛି। ଏବେ ଆକୁ ଭଲ ଭାବରେ ଆମେ ଆକୁ ଜନ୍ତି ଦେବା, ଯେମିତି ଟିକେ ବି ଲମ୍ସ ନ ରହିବ, ପୁରା ଭଲ ଭାବେ ଜନ୍ତିବା। ଆଉ ଏମିତି ଆକୁ ଗୋଳଉଥିବେ, ଏମିତି ଆକୁ ଗୋଳଉଥିବେ, ଟିକେ ବି ଛାଡ଼ିବେନି, ନହେଲେ ଲମ୍ସ ରହିଯିବ। କନଷ୍ଟାଣ୍ଟ ଏମିତି ଗୋଳଉଥିବେ। ଜମା ହାତ ଗୋଳେଇବାରୁ ଛାଡ଼ିବେନି। ଦେଖନ୍ତୁ, ମୋର ଟିକେ ମୋଟା ଜନ୍ତି ହେଇ ଆସିଲାଣି। ଭଲ ଭାବରେ ଜନ୍ତି ଦେବା, ଗୋଳେଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଜନ୍ତୁଣି ଏବେ ରେଡ଼ି କରିଦେଇଛି, ଜନ୍ତି ହେଇଗଲାଣି। ଆକୁ ଏବେ ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ଆମେ ଆକୁ ଗଇଁଠା ପିଠା ଗଢ଼ିବା। ଏଇଭଳିଆ ସେପ୍ କରିକି ରଖିବେ, ଏମିତି ଟିକେ ଆଣିବେ, ଟିକେ ହାତରେ ପାଣି ଲଗେଇଦେବେ, ନହେଲେ ଅଠା ଅଠା ହେଇଯିବ। ତାପରେ ଏମିତି ଆକୁ ଗୋଲ ଗୋଲ ଏମିତି କରିଦେବେ। ଗୋଲ ଗୋଲ ବି ଆକୁ କରିପାରିବେ। ମୁଁ ଏମିତି ଟିକେ ଲମ୍ବାଳିଆ କରୁଛି, ଏମିତି ସୁନ୍ଦର ଲାଗିବ। ଦେଖନ୍ତୁ, ଏଇଭଳିଆ ଭାବରେ ଆମେ ସବୁ ପିଠା ତକ ଗଢ଼ି ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁତକ ପିଠା ଗଢ଼ି ନେଇଛି। ପୁରା ଏମିତି ଗୋଲ ଗୋଲ ଅଣ୍ଡା ଅଣ୍ଡା ଭଳିଆ କରିକି ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର। ସବୁତକ ଗଢ଼ି ନେଇଛି। ଦେଖନ୍ତୁ, ମୁଁ ଏଠି କ୍ଷୀର ଫୁଟେଇ ଦେଇଛି। ଏଥିରେ ଟିକେ ପାଣି ମିଶାଇ ଦେଉଛି। ମୁଁ ପାଣି ମିଶାଇ ଦେବା ଏଥିରେ ଟିକେ। ଦେଖନ୍ତୁ, ମୁଁ ଏବେ କ୍ଷୀରରେ ପାଣି ଦେଇଦେଇଛି। ଏଥିରେ ଏବେ ଆମେ ଟିକେ ଚିନି ଆଉ ଲୁଣ ପକାଇ ନେବା। ଏବେ ଏଥିରେ ଆମେ ଚିନି ଦେଇଦେବା, ଯେମିତି ମିଠା ହେବ ପିଠାଟା। ଭଲକି ଆମେ ଚିନି ଦେଇଦେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ, କ୍ଷୀର ଏବେ ମୋର ପୁରା ଫୁଟିଗଲାଣି। ଏବେ ମଧ୍ୟ ସବୁ ସେଥିରେ ସବୁତକ ଏଇ ଗଇଁଠା ଗୁଡ଼ିକ ସବୁ ପକାଇଦେବା। ଦେଖନ୍ତୁ, ମୁଁ ଏଥିରେ ଏବେ ସବୁତକ ଗଇଁଠାକୁ ପକାଇ ଦେଇଛି। ଏବେ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଫୁଟିଲାଣି। ଏଥିରେ ଟିକେ ଗୁଜୁରାତି ଗୁଣ୍ଡ ପକାଇଦେବା। ଗୁଜୁରାତି ଗୁଣ୍ଡ କରି ରଖିଛି। ଦେଖନ୍ତୁ, ମୋର ପୁରା ପିଠା ହେଇ ଆସିଲାଣି। କ୍ଷୀରଟା ପୁରା ବହଳିଆ ବହଳିଆ ହେଇଗଲାଣି। ଏଇଟା ଥଣ୍ଡା ହେଇଗଲେ ଆହୁରି ଇଏ ବହଳିଆ ପୁରା ହେଇଯିବ। ଥଣ୍ଡା ହେଇଗଲା। ଏଇଟା ବଉଳ ଅମାବାସ୍ୟାର ସ୍ପେଶାଲ ପିଠା। ଏମିତି କରିକି ନିହାତି ଭାବରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଗଇଁଠା ପିଠା। ମୋର ପିଠା ରେଡ଼ି ହେଇଗଲା। ଯେଉଁମାନଙ୍କୁ ମୋ ପିଠାର ରେସିପିଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ଆଉ ଏମିତି ଉପାୟରେ ଗଇଁଠା ପିଠା ନିଶ୍ଚିତ ଭାବରେ ବନେଇ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ପିଠା ମୋର ପୁରା ରେଡ଼ି। ଥଣ୍ଡା ହେଇଗଲେ ଏଟା ବହଳିଆ ପୁରା ହେଇଯିବ, ବହୁତ ଟେଷ୍ଟି ଲାଗିବ।
ଥରେ ବନେଇକି ଏହି ଉପାୟ ନିଶ୍ଚିତ ଖାଆନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।